ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 12 ତାରିଖ, ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଶନିବାର କରୋନା ମହାମାରୀ ସମୟରେ ପ୍ରଦାନ କରାଯାଇଥିବା ଭୁଲ ତଥ୍ୟ ଏବଂ ମିଥ୍ୟା ପ୍ରଚାର ସମ୍ପର୍କରେ ସୂଚନା ଦେଇଛନ୍ତି। ଏହାଦ୍ୱାରା ସାରା ବିଶ୍ୱରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିଥିଲା। ପୁନେ ସହରର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଥିବା Y20 ନାମକ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏଭଳି କହିଛନ୍ତି। Y20 ହେଉଛି ସମସ୍ତ G20 ସଦସ୍ୟ ଦେଶର ଯୁବକମାନଙ୍କ ପାଇଁ ଏକ ପରାମର୍ଶ ପ୍ଲାଟଫର୍ମ, ଯେଉଁଠାରେ ସେମାନେ ପାରସ୍ପରିକ ସହଯୋଗ ପାଇଁ କାର୍ଯ୍ୟ କରନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଶାରେ H3N2 ଆତଙ୍କ, ଜାଣନ୍ତୁ ଏହାକୁ ନେଇ କ'ଣ କହିଲେ ରାଜ୍ୟ ସରକାର। ଓଡ଼ିଶାରେ H3N2 virus ବା ଇନଫ୍ଲୁଏଞ୍ଜାର ସଂକ୍ରମଣ ଆତଙ୍କ ଖେଳାଇବାରେ ଲାଗିଛି। ଏହାକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ରାଜ୍ୟରେ H3N2 ଭୂତାଣୁରେ 59 ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ ସେଣ୍ଟର RMRC director Sanghamitra ପତି ଏ ବାବଦରେ ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ତିନୋଟି ବିଭାଗ ସହିତ ଆରମ୍ଭ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଗବେଷଣା ଉପରେ ଗୁରୁତ୍ୱ। ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଚଳିତ ବର୍ଷ ଡିସେମ୍ବରରୁ କାର୍ଯ୍ୟକାରୀ ହେବାକୁ ଯାଉଛି। କିପରି ଚଳିତ ବର୍ଷ ଏହି ବିଶ୍ୱବିଦ୍ୟାଳୟ ଖୋଲିବ, ଏହାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଅଧ୍ୟାପକ ନିଯୁକ୍ତି ଏବଂ ଏହାର ପାଠ୍ୟକ୍ରମ ଗଠନ ଯୋଜନା ଆରମ୍ଭ କରିଛନ୍ତି। ବିଶ୍ୱବିଦ୍ୟାଳୟ ପିଜି ପାଠ୍ୟକ୍ରମ ପ୍ରଦାନ କରିବ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିରେ ଗବେଷଣାକୁ ସହଜ କରିବ। ଏଠାରେ ଆଦିବାସୀ ଭାଷା ଏବଂ ସାହିତ୍ୟ ଏବଂ ଭାଷା ବିଜ୍ଞାନ ସଂରକ୍ଷଣ ବୋଲି ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଯଦି ଆପଣ ଦେଶର ରାଜଧାନୀ ଦିଲ୍ଲୀରେ ରୁହନ୍ତି ଏବଂ ସରକାରଙ୍କ ମାଗଣା ବିଦ୍ୟୁତ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା ମୁଖ୍ୟ ଶାସନ ସଚିବ ନରେଶ କୁମାରଙ୍କ ଦ୍ୱାରା ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ସହରରେ ବିଦ୍ୟୁତ ସବସିଡି ସୀମିତ କରିବା ଉପରେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗର ପରାମର୍ଶ ମନ୍ତ୍ରୀ ପରିଷଦ ସମ୍ମୁଖରେ ରଖିବା ଓ 15 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଶାରେ ଗୁପ୍ତଚର ପାରା ପଛରେ ଚୀନର ବଡ଼ ଷଡ଼ଯନ୍ତ୍ର। 1970ରେ ଡ୍ରାଗନ ଛାଡ଼ିଥିଲା ସିକ୍ରେଟ ବେଲୁନ। ଶାନ୍ତି ସ୍ଥାପନ ପାଇଁ ଯେତେ ବୈଠକ ବସିଲେ ମଧ୍ୟ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଚୀନର ଭାରତ ବିରୋଧୀ କାର୍ଯ୍ୟକଳାପ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଦଶନ୍ଧି ଦଶନ୍ଧି ଧରି ଡ୍ରାଗନ ଭାରତ ବିରୋଧୀ ଗୁପ୍ତ ଷଡ଼ଯନ୍ତ୍ର ରଚି ଚାଲିଛି। ଗତ କିଛି ବର୍ଷ ମଧ୍ୟରେ ଭାରତ କେବଳ ଏସିଆ ନୁହେଁ, ବିଶ୍ୱର ଏକ ପ୍ରମୁଖ ଦେଶ ଭାବେ ଉଭା ହୋଇଛି। ତେଣୁ ଏହା ଚୀନର ଏକଚାଟିଆ ଅଧିକାର ଉପରେ ବାଧା ସୃଷ୍ଟି କରୁଛି। ତେଣୁ ସମ୍ମୁଖ ଯୁଦ୍ଧ ନ କରି ଚୀନ ଭିତିରିଆ କୂଟନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଠିକା କର୍ମଚାରୀ ନିୟମିତ ହେବା ପାଇଁ ପ୍ରସ୍ତାବ ନାହିଁ, ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଓଡ଼ିଶା ସରକାର କିଛି ମାସ ପୂର୍ବେ ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ନୀତିକୁ ଉଚ୍ଛେଦ କରିଥିଲେ। ଏହା ବାଦ ମଧ୍ୟ କିଛି ସରକାରୀ ଉଦ୍ୟୋଗରେ ଠିକା କର୍ମଚାରୀ ରହିଛନ୍ତି। ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା ପରେ ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେ ନେଇ ବିଧାନସଭାରେ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ବିଭାଗରେ 2536 ଜଣ ଠିକା କର୍ମଚାରୀ ଅଛନ୍ତି। ଶୁକ୍ରବାର ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ପଣ୍ଡା ଏହି ତଥ୍ୟ ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦିଲ୍ଲୀ ଦରବାର ଦୋହଲାଇବାକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପ୍ରସ୍ତୁତି କରୁଛନ୍ତି। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀ ଏକ ହୋଇ ଧର୍ମଘଟକୁ ଓହ୍ଲାଇବେ। ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦିଲ୍ଲୀ ଯାଇ ଏହି ଧର୍ମଘଟରେ ସାମିଲ ହେବେ। ଏନେଇ ଗତକାଲି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପୂର୍ବତନ ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ଅଗ୍ନିବୀରଙ୍କୁ ଭେଟି ଦେଲେ କେନ୍ଦ୍ର ସରକାର। ବିଏସ୍ଏଫ୍ରେ 10% ଚାକିରି ସଂରକ୍ଷଣ ନେଇ ଘୋଷଣା କଲେ ସରକାର। ସେତିକି ନୁହେଁ, ବର୍ଡର ସିକ୍ୟୁରିଟି ଫୋର୍ସରେ ସାମିଲ ହେବା ପାଇଁ ଅଗ୍ନିବୀରଙ୍କ କ୍ଷେତ୍ରରେ କୋହଳ କରାଯିବ ବୟସ ସୀମା। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।